ମହାନଦୀରେ ବନ୍ୟା ଯୋଗୁଁ ଆଠଗଡ଼, ବାଙ୍କି, ବଡ଼ମ୍ବା ପ୍ରଭାବିତ ହୋଇଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ବନ୍ୟା ଜଳ ପ୍ରବେଶ କରିବାରୁ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି, ମହାନଦୀ ବନ୍ୟା ଜଳ ମାଙ୍କ ମନ୍ଦିରରେ ପ୍ରବେଶ କଲେ ଏହା ଅଞ୍ଚଳ ପାଇଁ ଏକ ଶୁଭ ସଂକେତ। ସେପଟେ ଅଂଶୁପା ହ୍ରଦ ଭିତରେ ପଶିଛି ମହାନଦୀ ବନ୍ୟା ଜଳ। ଆଠଗଡ଼, ତିଗିରିଆ ଏବଂ ବାଙ୍କି ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ତିଗିରିଆର ବଡ଼ନାଉପୁଟ, ସୋମପଡ଼ା, ହାଟମାଳ ଏବଂ ଗଦାଧରପୁରରେ ବନ୍ୟା ପାଣି ପଶିଛି। ଏବଂ ଇଏ ପୁରା ସ୍ଥିତିକୁ ଯାହା ଆମେ ଦେଖୁଛନ୍ତି, ମା ଭଟ୍ଟାରିକାଙ୍କ ପୀଠରେ ଯେହେତୁ ବନ୍ୟା ଜଳ ପ୍ରବେଶ କରିଛି, ସେଥିପାଇଁ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ବିଶ୍ୱାସ ରହିଛି କି ମାଙ୍କ ପାଇଁ ମାଙ୍କର ପାଦକୁ ପାଣି ଛୁଇଁବା, ବନ୍ୟା ଜଳ ଛୁଇଁବା ଇଏ ଶୁଭଙ୍କର ହୋଇଥାଏ। ଅଧିକ ସୂଚନା ପାଇଁ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଦୀପକ, ସୂଚନା କ'ଣ ଆସିପାରୁଛି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ତାହେଲେ ବେଶୀ ପ୍ରଭାବିତ ଯଦି କଟକ ଜିଲ୍ଲାର ତିନୋଟି ବ୍ଲକ, ଯେଉଁଟା ବାଙ୍କି, ଡମପଡ଼ା, ବଡ଼ମ୍ବା, ଏ ତିନୋଟି ବ୍ଲକ ବେଶୀ କ୍ଷତିଗ୍ରସ୍ତ ହେଇଛି ଏବଂ ବିଶେଷ କରି ଚାଷବାସ କ୍ଷତିଗ୍ରସ୍ତ ହେଇଛି। ଏବଂ ଯାହା କୁହାଯାଉଛି, ପାଣି ଜଳସ୍ତର ଯେତିକି କମୁଛି, ଚାଷୀଙ୍କର ଚିନ୍ତା ମଧ୍ୟ ସେତିକି ବଢ଼ୁଛି, ଚାଷୀଙ୍କର ଆଶଙ୍କା ମଧ୍ୟ ସେତିକି ବଢ଼ୁଛି। କାରଣ ବେଶୀ ଯଦି କ୍ଷତିଗ୍ରସ୍ତ କିଛି ହେଇଛି ତାହା ହେଉଛି ଚାଷ, କାରଣ ଧାନ ଚାଷ ଆରମ୍ଭ ହୋଇଯାଇଥିଲା। ମୁଁ କହିବି ଟିକେ ଦେଖେଇବେ କ୍ୟାମେରା ପର୍ସନ ଆପଣଙ୍କୁ, ଯେଉଁ ରହିଛି ଆପଣଙ୍କର ଦେଖୁଛନ୍ତି ଇଏ ଶଶାଙ୍ଗ ଗାଁ, ବଡ଼ମ୍ବାର ଯେଉଁ ଶଶାଙ୍ଗ ଗାଁ ରହିଛି, ଶଶାଙ୍ଗ ଗାଁରେ ଇଏ ଦେଖୁଛନ୍ତି ଚାଷର ଅବସ୍ଥା କ'ଣ। ପୁରା ଯେଉଁ ଦେଖୁଛନ୍ତି ପାଣି ଯେତିକି ରହିଛି ସବୁ ମହାନଦୀର ବନ୍ୟା ଜଳ ଏବଂ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିଛି ଏବଂ ଯେତେ ଦୂର ଆଖି ପାଉଛି ସବୁଆଡ଼େ କେବଳ ପାଣି ଆଉ ପାଣି ଦେଖାଯାଉଛି। ଏବଂ ସବୁତକ ଚାଷ ଜମି ଥିଲା, କିଛି ଜାଗାରେ ପନିପରିବା ଚାଷ କରାଯାଇଥିଲା, କିଛି ଜାଗାରେ ଧାନ ଚାଷ ମଧ୍ୟ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଧାନ ଚାଷ ଏବଂ ପରିବା ଚାଷ ବୁଡ଼ିକି ରହିଛି। ତେଣୁ ସେଥିପାଇଁ ଆମେ କହୁଛୁ ଯେତିକି ପାଣି କମୁଛି ଚାଷୀଙ୍କର ଚିନ୍ତା ମଧ୍ୟ ସେତିକି ବଢ଼ୁଛି, କାରଣ ସେମାନେ ଆଶଙ୍କାରେ ଅଛନ୍ତି ଯେତିକି ଯେଉଁ ଧାନ ରୁଆ ହେଇଥିଲା ସେ ଧାନର ଅବସ୍ଥା କ'ଣ ଥିବ, କିନ୍ତୁ ଯେଉଁ ପରିବା ଫସଲ ଥିଲା ସେ ପରିବା ଫସଲ ଆଉ ନଥିବ, ଏକଥା ସେମାନେ ସ୍ପଷ୍ଟ ହେଇସାରିଛନ୍ତି। ତେଣୁ ଚାଷ ମୁଖ୍ୟତଃ କ୍ଷତିଗ୍ରସ୍ତ ହେଇଛି। ଏଠି କିଛି ଚାଷୀ ଅଛନ୍ତି ଶଶାଙ୍ଗ ଗାଁର, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ବନ୍ୟା ପାଣି ଆସିଛି, ଆପଣଙ୍କର କ୍ଷତିଗ୍ରସ୍ତ କ'ଣ କେମିତି ହେଇଛି ଚାଷ କହିବେ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚାଷବାସ ତ କରିଥିଲୁ, ଆରମ୍ଭ କରିସାରିଥିଲୁ, ପ୍ରାୟ ଶେଷ ହେବା ଉପରେ ଥିଲା। ଏବେ ତ ଦେଖୁଛନ୍ତି ଆପଣ ପାଣି ଏତେ ଜଳମଗ୍ନ ଚାରିଆଡ଼େ, ଆଉ ନିଶ୍ଚିତ ଭାବରେ ସେଟା କ୍ଷୟକ୍ଷତି ତ ହେଇଯାଇଛି। ଯଦି ବା କିଛି ରହିଥିବ କେଉଁଠି, ତା ବି ତ ସମ୍ଭବ ନୁହଁ। ଆଉ ସରକାର ଯଦି ସାହାଯ୍ୟ ଆକାରରେ ଯଦି ବିହନ ଫିହନ କ'ଣ ଦେବେ, ଆଉ ଚାଷୀ କି ପକାପକି କରିକି କିଛି ଆଗକୁ ବଢ଼ିବେ, ତ ତା ବି ସମ୍ଭବ ନୁହଁ। ଆଉ ରବି ଫସଲ ପାଇଁ ଯାହା କରିବା କଥା କରିବେ, ଆଉ କ'ଣ ଆଉ କରିବା, ଆପଣ ତ ଦେଖୁଛନ୍ତି ଜଳମଗ୍ନକୁ।
ଯେଉଁ ଧାନ ରୁଆ ହେଇଥିଲା ସେ ଧାନ ଆଉ ହେଇପାରିବ ନାହିଁ,
ସମ୍ଭବ ନୁହଁ ଆଜ୍ଞା। ଦେଖୁଛନ୍ତି ତ ଆପଣ, ଆଉ ଯଦି ପାଣିଟା ଶୀଘ୍ର ଛିଣ୍ଡେ ତାହେଲେ କେଜାଣି କେଉଁଠି କେଉଁଠି ଗୋଟେ କାଁ ଭାଁ ରହିପାରେ, ନହେଲେ ସମ୍ଭବ ନୁହଁ।
ଆଚ୍ଛା ଭାଇ, ପନିପରିବା ଫସଲ କ'ଣ ସବୁ ଲାଗିଥିଲା ଯେଉଁଗୁଡ଼ାକ ବୁଡ଼ିକି ରହିଛି?
ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, କୋବି, ଗୁଆଁର ସବୁ ପ୍ରକାର ଫସଲ ଅଳ୍ପ ବହୁତ ଚାଷ କରୁଥିଲେ, କିନ୍ତୁ 2 ଦିନ ହେଲା ପାଣି ବୁଡ଼ିବା ଫଳରେ ତାହା ସବୁ ନଷ୍ଟ ହେଇଗଲାଣି। ତ ମୋ ନିଜ ଜମି ଏଠି ନିଜ ଉପରେ ଠିଆ ହେଇଛି, ଆପଣ ଦେଖୁଛନ୍ତି, ଦୁଃଖରେ ଗାଧଉଥିଲି, ଧାନ ରୋଇଥିଲି, ସବୁ 3 ଦିନ ହେଲା ବୁଡ଼ିକି ରହିଗଲାଣି। କ'ଣ କରିବା?
କେତେ ଜାଗାରେ ଆପଣ?
ମୁଁ ଏଇଟା ଏକରଟେ, ମୋର ଏଇ ପ୍ଲଟ୍ଟା ମୋର ଏକରଟେ ଜମି। ଆଜି 15 ଦିନ ହେଲା ତାର ରୁଆପୋତା ସବୁ କାମ ସରିଯାଇଥିଲା, କିନ୍ତୁ ସେ 3 ଦିନ ହେଲା ବୁଡ଼ିକି ରହିଗଲାଣି। ତେଣୁ ପରିବାର କେମିତି ପୋଷିବି ସେଇଟା ମୋ ମୁଣ୍ଡରେ ହିଁ ଭାରି ଚିନ୍ତା।
ଆଉ ଜଣେ ବୟସ୍କ ଚାଷୀ ଅଛନ୍ତି। ଆପଣ କ'ଣ ଚାଷ କରିଥିଲେ, କେତେ ଜାଗାରେ ଚାଷ କରିଥିଲେ, ବର୍ତ୍ତମାନ ତାର ସ୍ଥିତି କ'ଣ?
ଧାନ 2 ଏକର ଖଣ୍ଡେ କରିଥିଲି, ବାଇଗଣ 5-6 ଗୁଣ୍ଠ କରିଥିଲି, ବୋଦି 2-3 ଗୁଣ୍ଠ କରିଥିଲି, ଏକର ତୋଟାକର। ସେ ବି ପାଣି ବୁଡ଼େଇକି ରହିଛି, ସେ ବି ନଷ୍ଟ ହେଇଗଲା, କିଛି ରହିବାର ନାହିଁ। ଆଉ ଧାନ ତ ସେ ଗଲା, ଆଉ ମୋ ଧାନ କ'ଣ ହେବ କି? ଆଉ ବୋଦି ସିଏ ବି, ଭେଣ୍ଡି ବାଇଗଣ ସିଏ ବି ଗଲା, ଆଉ କ'ଣ କରିହେବ?
ଏ ଗାଁରେ ଆପଣଙ୍କର ଯେତିକି ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରିକି ଚଳନ୍ତି, ସେମାନଙ୍କର ସମସ୍ତଙ୍କର କ'ଣ ଏଇ ଅବସ୍ଥା ନା କିଛି ଚାଷ ଜମି ଏବେ ଭଲ ଅଛି?
ଭଲ ଅଛି କ'ଣ, ଏଇଠି ତ ପାଣି ଏରିଆ, ଭଲ ରହିବ କ'ଣ ଆଉ ଆଜ୍ଞା? ସବୁ ତ ପାଣି ବୁଡ଼େଇକି 2-4 ଦିନ ହେଲା ଅଛି, ଆଉ ଭଲ ହେବ କ'ଣ? ଯଦି କି ପାଣି ବାହାରିଲେ କେଉଁଠି ଭଲ ଯଦି ଥିବ ରହିବ, ନହେଲେ ପରିବା ଫସଲ କିଛି ରହିବାର ନାହିଁ।
ଯେତିକି ଦିନ ପାଣି ବୁଡ଼ିକି ରହିଲାଣି ପରିବା ଫସଲ ଆଦୌ ଆଉ
ରହିବନି, ପାଣି ପରିବା ଫସଲ କିଛି ରହିବନି।
ଯଦି ପରିବା ଫସଲ ପୁରା ନଷ୍ଟ ହେଇଯାଏ, ପୁଣି ଆପଣ ମଞ୍ଜି ଆଣିକିରି ଗଛ କରିକି ତାକୁ ପରିବା ଉତ୍ପାଦନ କେତେ ଦିନ ଆଉ ଲାଗିବ, ଗ୍ୟାପ୍ ରହିବ କେତେ ଦିନ?
ଯାହାହେଲେ ତଳି ଫଳି ପକେଇକି ତାକୁ ରୋଇବାକୁ ଆହୁରି 2 ମାସ ଲାଗିବ ନା। 2 ମାସ ପରେ ତାକୁ ତରାତରି କରିକି ପଏଣ୍ଟ ଥିଲେ ସିନା ତାକୁ ଉତାରିବ, ବିନା ପାଣିରେ କେଉଁଠି ହେଇପାରିବନି। ଆଉ ଯାହା ରବି ଫସଲ ବିରି, ମୁଗ, ଚଣା ଏଇରା କରିବାକୁ ହେବ।
ଯେଉଁ ପନିପରିବା ଆଉ 15 ଦିନ ପରେ କି 20 ଦିନ ପରେ ବାହାରିଥାନ୍ତା, ସେ ବର୍ତ୍ତମାନ ଆଉ ମାସେ 2 ମାସ ପରେ ଯାଇକି ବାହାରି ପାରିବ।
ସେ ଯାଇକି ଦଶହରା।
ଦଶହରାକୁ ଯାଇକି।
ଦଶହରା ପରିଷ ଦଶହରାଠି ବାହାରିବ।
ଯେମିତି ମୌସୁମୀ ଆପଣ ଶୁଣୁଥିଲେ, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି ଯେ ଯାହା 15-20 ଦିନ ପରେ ଆଉ ଉତ୍ପାଦନ ହେଇଥାନ୍ତା, ପରିବା ଉତ୍ପାଦନ ହେଇଥାନ୍ତା, ଯାହା ବଜାରକୁ ଯାଇଥାନ୍ତା, ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି ଏବଂ ପ୍ରାୟ ଅକ୍ଟୋବର ମାସକୁ ଯାଇକି ପୁଣି ନୂଆ ପରିବା ଆସିପାରିବ।
ବିଲକୁଲ ପନିପରିବା ଚାଷ ନଷ୍ଟ ହୋଇଛି, ଚାଷୀ ଚିନ୍ତାରେ ଏବଂ ସ୍ଥିତିରେ ବିଶେଷ ସୁଧାର ଏଥିପାଇଁ ଆମେ କହିପାରିବା ଦୀପକ, କାହିଁକିନା ବନ୍ୟା ଜଳ ବର୍ତ୍ତମାନ ଯେତିକି ଫୁଟ ଉପରେ ରହିଛି ବା ଯେତିକି ଚାଷ ଜମିଗୁଡ଼ିକ ଉପରେ ରହିଛି, ଇଏ ଛାଡ଼ିବାକୁ ସମୟ ଲାଗିବ, କାହିଁକିନା ନଦୀଗୁଡ଼ିକ ଭର୍ତ୍ତି ହେଇକି ରହିଛି ଏବଂ ବିପଦ ସଂକେତ ତଳକୁ ଥିଲେ ବି ନଦୀଗୁଡ଼ିକ, କିନ୍ତୁ ନଦୀଗୁଡ଼ିକ ଯେହେତୁ ଫୁଲିକି ରହିଛି, ତେଣୁ ଜଳ ନିଷ୍କାସନ ହେବାକୁ ଟିକେ ସମୟ ଲାଗିପାରେ। ତାରି ଭିତରେ ଚାଷୀଙ୍କ ଚିନ୍ତା ବଢ଼ୁଛି ଯେ ତାଙ୍କର ଫସଲ ନଷ୍ଟ ହୋଇସାରିଛି। ଅନ୍ୟପଟେ ମାର୍କେଟରେ ବି ପନିପରିବା ଦର ବଢ଼ୁଛି ଆମେ ଯାହା ଦେଖୁଛନ୍ତି। ଦୀପକ ଷଡ଼ଙ୍ଗୀ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।